ଲଭବର୍ଡ୍ସଙ୍କ ବିବାହ ତାରିଖ ପକ୍କା। ବଲିଉଡରେ ବର୍ତ୍ତମାନ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହ ଖବର ନେଇ ଚର୍ଚ୍ଚା ଲାଗି ରହିଛି। ଏହି ଦୁଇ ଷ୍ଟାର କପଲ କେବେ ବିବାହ ବନ୍ଧନରେ ବାନ୍ଧି ହେବେ, ସେ ନେଇ ବିଭିନ୍ନ ସମୟରେ ଆନୁମାନିକ ଖବର ପ୍ରକାଶ ପାଉଥିଲା। ହେଲେ ଏବେ ଦୁହିଁଙ୍କ ବିବାହ ତାରିଖ ଉପରୁ ପରଦା ହଟାଇଛନ୍ତି ଆଲିଆଙ୍କ କକା ରବୀନ ଭଟ୍ଟ। ଏପ୍ରିଲ 14 ତାରିଖରେ ଆଲିଆ ରଣବୀର ବିବାହ କରିବେ ବୋଲି ରବୀନ ଭଟ୍ଟ ସୂଚନା ଦେଇଛନ୍ତି। ଏପ୍ରିଲ 13 ତାରିଖରେ ଆଲିଆଙ୍କ ମେହେନ୍ଦି ଉତ୍ସବ ହେବ ବୋଲି ସୂଚନା ମିଳିଛି। ରଣବୀର ଏବଂ ଆଲିଆଙ୍କ ବିବାହ ବଲିଉଡର ସବୁଠୁ ଚର୍ଚ୍ଚିତ ବିବାହ ମଧ୍ୟରେ ଗୋଟିଏ ହେବାକୁ ଯାଉଛି। ଆଲିଆଙ୍କ ଅଜାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଉଭୟଙ୍କ ବିବାହ ଶୀଘ୍ର କରାଯିବାକୁ ଦୁହେଁ ନିଷ୍ପତ୍ତି ନେଇଛନ୍ତି। ଏହି ତାରିଖରେ କେବଳ ନିଜ ପରିଜନଙ୍କ ଉପସ୍ଥିତିରେ ବିବାହ ହେବ, ଯେଉଁଥିରେ କେବଳ ପରିବାର ଲୋକେ ଏବଂ କେବଳ ନିକଟ ସମ୍ପର୍କୀୟମାନେ ଉପସ୍ଥିତ ରହିବେ। ନିଜ ଝିଆରୀଙ୍କ ବିବାହ ତାରିଖ ସମ୍ପର୍କରେ ସୂଚନା ଦେଇ ରବୀନ କହିଛନ୍ତି ଯେ 4 ଦିନର ବାହାଘର କାର୍ଯ୍ୟକ୍ରମ ରହିବ। ଏପ୍ରିଲ 13ରେ ମେହେନ୍ଦି ଉତ୍ସବ, 14 ବିବାହ ଓ ଆର୍କେ ବାନ୍ଦ୍ରାସ୍ଥିତ ଘର ବାସ୍ତୁରେ ବିବାହ ସମାରୋହରେ ଦୁହେଁ ଜୀବନସାଥୀ ଭାବେ ଶପଥ ନେବେ ବୋଲି ରବୀନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।